ବର୍ତ୍ତମାନ ଦେଖନ୍ତୁ, ଗଡ଼କୁଜଙ୍ଗର ମା ମାନେ ଏଠି, ହବିଶାଳୀ ମା ମାନେ ଏଠି ହବିଷ ପାଳନ କରୁଛନ୍ତି। ଏଠି ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଯେହେତୁ କାର୍ତ୍ତିକ ମାସ ଚାଲିଛି ଆମର ଏଠି। ଦେଖନ୍ତୁ। ଶୁଭ ସକାଳ ବନ୍ଧୁଗଣ। ବର୍ତ୍ତମାନ ସମୟ ହେଉଛି 10ଟା। ମୁଁ ଆସି ପହଞ୍ଚି ଏଠି ଗଡ଼କୁଜଙ୍ଗ ଥିବା ଜଗନ୍ନାଥ ମନ୍ଦିର ଶ୍ରୀ କୁଞ୍ଜବିହାରୀଙ୍କ ପାଖରେ। ଆମେ ବର୍ତ୍ତମାନ କଥା ହେଉଥିଲୁ ମନ୍ଦିରର ମୁଖ୍ୟ ପୂଜକ ଶିବପ୍ରସାଦ ଦାସ ମହାରାଜଙ୍କ ସହିତ। ତାଙ୍କ ଘର ହେଉଛି ବିଜେପୁର, ଆମ ବାଲିତୁଠ। ସେ ମୋତେ ବହୁତ କଥା କହିଲେ ମନ୍ଦିର ବିଷୟରେ, ଯେଉଁଟାକି ଆମେ ଜାଣିନଥିବା, ତ ଇତିହାସ ବହିରେ ବି ଲେଖା ନାହିଁ। ସେ ସାର୍ ଆମର କହିଲେ ଯେଉଁଟା, ସେଇଟା କିମ୍ବଦନ୍ତୀ ହିସାବରେ ସିଏ ମୂଳରୁ କହିଚାଲିଲେ, ତ ମୋତେ ଶୁଣିକି ଭଲ ଲାଗିଲା। ମୁଁ ଆପଣଙ୍କ ସହିତ ସେୟାର କରିବି। କାହାଣୀ ଆରମ୍ଭ ହେଉଥିଲା କଳା ପାହାଡ଼ ଠାରୁ। ତ 1565 ଖ୍ରୀଷ୍ଟାବ୍ଦରେ ଯେତେବେଳେ କଳା ପାହାଡ଼ଙ୍କର ମୁକୁନ୍ଦ ଦେବଙ୍କର ଯୁଦ୍ଧ ହେଲା ତ୍ରିବେଣୀଠାରେ, ତ ମୁକୁନ୍ଦ ଦେବ ସେଠି ନିହତ ହେଲେ। ତ ନିହତ ହେଲା ପରେ କ'ଣ ହେଲା ନା, କଳା ପାହାଡ଼କୁ ସୁଯୋଗ ମିଳିଗଲା ଓଡ଼ିଶାରେ ପଶି ଓଡ଼ିଶାରେ ଥିବା ସବୁଯାକ ହିନ୍ଦୁ ଧର୍ମର ମନ୍ଦିର ନଷ୍ଟ କରିବା ପାଇଁ। ସେତେବେଳେ କଳା ପାହାଡ଼କୁ ପ୍ରତିରୋଧ କରିବା ପାଇଁ ଓଡ଼ିଶାରେ କେହି ବି ନଥିଲେ। ତ ଅତି ସହଜରେ ସେ ଆସିକି ପୁରୀ ଜଗନ୍ନାଥ ମନ୍ଦିର ଲୁଣ୍ଠନ କଲା ଓ ଜଗନ୍ନାଥ ମନ୍ଦିରର ସବୁଯାକ ମୂର୍ତ୍ତିକୁ ହାତୀ ଚମଡ଼ା ଦଉଡ଼ିରେ ବାନ୍ଧି ଚନ୍ଦ୍ରଭାଗା କୂଳକୁ ନେଇଗଲା। ଚନ୍ଦ୍ରଭାଗା ନଦୀ କୂଳରେ ଯେତେବେଳେ ସେ ମୂର୍ତ୍ତି ଗୁଡ଼ିକୁ ନଷ୍ଟ କରୁଥିଲା, ନଷ୍ଟ କରିସାରି ସେମାନେ ମୂର୍ତ୍ତି ଖଣ୍ଡ ଖଣ୍ଡ କରିକି ସମୁଦ୍ରକୁ ଫିଙ୍ଗିଦେଲେ ଓ ସେଠାରୁ ଚାଲିଗଲେ। ତ ସେତେବେଳେ କାହାଣୀରେ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆସିଲା, ବିଶର ମହାନ୍ତି। ବିଶର ମହାନ୍ତି କିଏ ନା, ଏଇ ପାଖ ଗଡ଼କୁଞ୍ଜର ପାଖ ଗୋଟେ ଜାଗା ଅଛି ନୂଆଗାଁ। ତ ସେ ନୂଆ ଗାଁର ଗୋଟେ ଭକ୍ତ। ସିଏ କ'ଣ କରନ୍ତି ନା, ସବୁବେଳେ ଯାଆନ୍ତି ଜଗନ୍ନାଥ ମନ୍ଦିରକୁ ସଂକୀର୍ତ୍ତନ କରିବା ପାଇଁ। ତ ସିଏ ଯେତେବେଳେ ତ କମ୍ୟୁନିକେସନ୍ ସୁବିଧା ନଥିଲା, ପୁରୀରେ କ'ଣ ଘଟୁଛି ଏମାନେ କିଛି ଜାଣି ବି ନଥିଲେ। ତ ପୁରୀ ମନ୍ଦିରରେ ଏତେ ଘଟଣା ଦୁର୍ଘଟଣା ଘଟିଲା ପରେ ବିଶର ମହାନ୍ତି ଯେତେବେଳେ ଯାଇକି ପୁରୀରେ ପହଞ୍ଚିଲେ, ଦେଖିଲେ ଯେ ମନ୍ଦିର ଖାଲି ପଡ଼ିଛି, ଭଙ୍ଗା ଭଙ୍ଗି ଅବସ୍ଥାରେ ପଡ଼ିଛି। ତ ପ୍ରଭୁଙ୍କୁ ଖୋଜିଲେ, ସେ ପାଇଲେନି। ସେଠି ସେ ପାଗଳ ଭଳି ମୃଦଙ୍ଗ ବଜେଇକି ନୃତ୍ୟ କରିବାରେ ଲାଗିଲେ। ତାପରେ ଖବର ମିଳିଲା ବିଶର ମହାନ୍ତିକି ଯେ ପ୍ରଭୁ ଚନ୍ଦ୍ରଭାଗା କୂଳରେ ଏମିତି ଗୋଟେ ଘଟଣା ଘଟିଛି। ତ ସେଠାରେ ଯାଇକରି ଅତି ଦୁଃଖରେ ପାଗଳ ଭଳି ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ, ବାଲି ଆଡ଼େଇ ଦେଖିଲେ ସେ ବ୍ରହ୍ମ ତିନୋଟି ପଡ଼ିଛି। ତ ବ୍ରହ୍ମ କ'ଣ ଆମେ ପ୍ରକୃତରେ ଏବେ ବି ଜାଣିନେ, କେହି ବି ଜାଣିନାହାନ୍ତି। ତ ଛାଡ଼ନ୍ତୁ, ବିଶର ମହାନ୍ତିଙ୍କ ଭାଗ୍ୟର କଥା, ସେ ବ୍ରହ୍ମକୁ ସେଠି ପାଇଲେ। ପାଇକିରି କ'ଣ କଲେ ନା, କଳା ପାହାଡ଼ର ଭୟରେ କାଳେ ପୁଣି କଳା ପାହାଡ଼ ଫେରିବ, ତ ସେଇଟା କ'ଣ କଲେ ନା, ସେ ତାଙ୍କ ମୃଦଙ୍ଗ ଭିତରେ ବ୍ରହ୍ମକୁ ଭର୍ତ୍ତି କରିକି ସେଇ ସମୁଦ୍ର କୂଳ କୂଳେ ତାଙ୍କ ଗାଁ ନୂଆ ଗାଁକୁ ପଳେଇ ଆସିଲେ। ତ ନୂଆ ଗାଁରେ ବର୍ତ୍ତମାନ ଗୋଟେ ଜାଗା ଅଛି, ସେଠିକି ମୁଁ ଯାଇନି, ତ ବର୍ତ୍ତମାନ ଯିବି ସେଠିକି। ସେଇଟାକୁ କହୁଛି ନୂଆଗାଁ ମହାବୀର ମଠ। ତ ସେ ମଠ ଜାଗାରେ କ'ଣ ହେଲା ନା, ସେଠି ଆସିକି ବ୍ରହ୍ମକୁ ଲୁଚେଇକି ରଖିକି ତାକୁ ଆରାଧନା କରିବାରେ ଲାଗେ। ଏମିତି କିଛି ବର୍ଷ ଲୁଚି ଲୁଚି ପୂଜା କରିବା ପରେ ଏ ପାଖାପାଖ ଲୋକ ଜାଣିଲେ ଯେ ବିଶର ମହାନ୍ତି ଯାଇକି ସେଇ ଯେଉଁ କିଆବୁଦା ସେଠି ଅଛି, କିଛି ଗୋଟେ କ'ଣ କରୁଛି, ଯାଇକି ସେଠି କ'ଣ ଗୋଟେ ପୂଜାପୂଜି କରୁଛି। ତ ସେତେବେଳେ ଏଠି ରାଜା ଥିଲେ, ଷଣ୍ଢ ରାଜା ଥିଲେ, ତାଙ୍କ ନାଁ ଥିଲା ବିଦ୍ୟାଧର ଷଣ୍ଢ। ସେତେବେଳେ ଗଡ଼କୁଜଙ୍କର ରାଜା କେଉଁଠୁ ଆସିଲେ, ତାର ବି ଗୋଟେ କାହାଣୀ ଅଛି। କାହାଣୀ ଆରମ୍ଭ ହେଉଛି ସେଇ ପୁରୀ ମନ୍ଦିରରୁ। ତ ପୁରୀ ମନ୍ଦିରରେ କ'ଣ ହେଇଥିଲା ନା, ପୁରୀ ବଡ଼ ଦାଣ୍ଡରେ ସେତେବେଳେ ଗୋଟେ ଷଣ୍ଢ ମାତିଥିଲା। ତ ଷଣ୍ଢ ମାତିଥିଲା ଯେତେବେଳେ ତାକୁ କେହି କଣ୍ଟ୍ରୋଲ କରିପାରୁନଥିଲେ। ଷଣ୍ଢକୁ ତ ଆମେ କୌଣସି ହତିଆରରେ ବି କଣ୍ଟ୍ରୋଲ କରିବାଟା ଠିକ୍ ନୁହେଁ ଆମ ହିନ୍ଦୁ ଧର୍ମ ଅନୁସାରେ। ତେଣୁକରି ରାଜା ଘୋଷଣା କଲେ ଯେ ଷଣ୍ଢକୁ ଯିଏ କାବୁ କରିବ ବା ଷଣ୍ଢକୁ ଯିଏ ପରାସ୍ତ କରିବ ବା ତାକୁ କଣ୍ଟ୍ରୋଲ କରିବ, ତାକୁ ଗୋଟେ ରାଜା ମୁଁ ରାଜ୍ୟ ଗୋଟେ ଦେଇଦେବି। ବା ପୁରୀ ସେତେବେଳେ ତ ସହର ନଥିଲା, ପୁରୀ ସମୁଦ୍ର କୂଳ ନୋଳିଆ ବସ୍ତି ହଉ କି କୈବର୍ତ୍ତ ଜାତିର ଗୋଟେ ଲୋକ ଯାହା ନାଁ ଥିଲା ଜନାର୍ଦ୍ଦନ, ସେ ଆସି ସେ ଷଣ୍ଢଟିକୁ ପରାସ୍ତ କରିଥିଲା। ତ ଏଠି ଯେଉଁ ଆମର ପୂଜକ ମହାଶୟଙ୍କ ସହିତ ମୁଁ କଥା ହେଉଥିଲି, ସେ କହିବା ଅନୁସାରେ ସେ ଯୁଦ୍ଧଟି 7 ଦିନ ଚାଲିଲା। 7 ଦିନ ପରେ ଷଣ୍ଢ କ୍ରମେ ଦୁର୍ବଳ ହେବାକୁ ଲାଗିଲା। ଷଣ୍ଢକୁ ସେ ପରାସ୍ତ କଲେ। ସେ ଯାହା ବି ହେଉ, ପରାସ୍ତ କଲା ପରେ ତାଙ୍କୁ ଷଣ୍ଢ ଉପାଧି ଦିଆଗଲା ଆଉ ଏଇ କୁଜଙ୍ଗ ଗଡ଼କୁ ରାଜା ଭଳିଆ କରିକି ପଠାଗଲା। ସିଏ ହେଉଛନ୍ତି ପ୍ରଥମ ପିଢ଼ି, ତାଙ୍କର ହେଉଛନ୍ତି ଦ୍ୱିତୀୟ ପିଢ଼ି, ତାପରେ ତୃତୀୟ ପିଢ଼ି ଥିଲେ ବିଦ୍ୟାଧର ଷଣ୍ଢ। ତ ତାଙ୍କ ସମୟର କଥା ହେଉଛି ବିଶର ମହାନ୍ତି ସହିତ କନେକ୍ସନ୍। ବିଦ୍ୟାଧର ଷଣ୍ଢ ଠାରୁ ଡକରା ପାଇ ଯେତେବେଳେ ବିଶର ମହାନ୍ତି ଆସିଲେ ତାଙ୍କ ପାଖକୁ, ସେଠି ଆସି ରାଜା ଲୋକ, ସେ ରାଜାଙ୍କୁ କହିଲେ, ମହାରାଜ, ଯଦି ମୋ ମୁଣ୍ଡ ରହିବ ତାହେଲେ ମୁଁ ଆପଣଙ୍କୁ ଗୁପ୍ତ କଥା କହିବି। ତାପରେ ମହାରାଜ କହିଲେ, ଠିକ୍ ଅଛି, ତୁମ ମୁଣ୍ଡ ରହିବ, ତୁମେ କୁହ କ'ଣ ହେଇଛି। ସେଠି ବିଶର ମହାନ୍ତି କଳା ପାହାଡ଼ଠୁ ଆରମ୍ଭ କରି ସବୁ କଥା କହିଲେ। କହିସାରିଲା ପରେ ରାଜାଙ୍କୁ ଏଇଟା ଆଶ୍ଚର୍ଯ୍ୟ କଲା, କିନ୍ତୁ ରାଜା ବିଶ୍ୱାସ କଲେନି ଯେ ଆକ୍ଚୁଆଲି ଏ ଜିନିଷ ହେଇଥିବ ବୋଲି। ତ ରାଜା ଟିକେ ରହିଗଲେ। ଏଇ ଘଟଣାର କିଛି ଦିନ ପରେ ରାଜାଙ୍କୁ ବି ସ୍ୱପ୍ନାଦେଶ ହେଲା ଯେ ଏମିତି ବ୍ରହ୍ମ ବିଶର ମହାନ୍ତି ପାଇଛି, ଆମେ ଏଠି କିଆବୁଦାରେ ବସିଛୁ ଆଉ ତୁ ଉଆସରେ ରହୁଛୁ, ତ ତୁ ଆମ ପାଇଁ ଗୋଟେ ମନ୍ଦିର ତିଆରି କର। ସେତେବେଳକୁ ସାଡ଼େ ପୁରୀ ମନ୍ଦିରରେ ଖୋଜାଖୋଜି ହେଲାଣି, ବ୍ରହ୍ମ କୁଆଡ଼େ ଗଲେ, କଳା ପାହାଡ଼ ନେଇକି ଯାଇଥିଲା, କ'ଣ ବ୍ରହ୍ମର ଘଟିଲା, ସାଡ଼େ ସବୁ ଖୋଜାଖୋଜି ଚାଲିଥାଏ। କିନ୍ତୁ ଯେହେତୁ କମ୍ୟୁନିକେସନ୍ କିଛି ନଥାଏ, ସେମାନେ ବି ଜାଣିପାରୁନାହାନ୍ତି ବ୍ରହ୍ମ କୁଆଡ଼େ ଗଲେ। ଏହାପରେ ରାଜା ସ୍ୱପ୍ନାଦେଶ ପାଇକି ତିଆରି କଲେ, ମନ୍ଦିର ତିଆରି ଆରମ୍ଭ ହେଲା। ସେଇ ବିଶର ମହାନ୍ତି ଏ ମନ୍ଦିରର ଦେଲେ କ'ଣ ଯେଉଁ ଆମର ଶୁଭ ଦେଲେ। ତ ମନ୍ଦିର ତିଆରି ସରିଲା। ମନ୍ଦିର ତିଆରି ଏ ପୂଜକ ମହାଶୟଙ୍କ କହିବା କଥା ଅନୁସାରେ ଯେଉଁ ପଥର ଆସିଥିଲା, ଆଳି ରାଜକନିକା ସେପଟୁ ପଥର ଆସିଥିଲା, ମହାନଦୀ ମୁହାଣ ଦେଇକି ଡଙ୍ଗାରେ ଆସୁଥିଲା, ଗୋଟେ ଡଙ୍ଗାରେ ଗୋଟେ ପଥର ଆସୁଥିଲା। ତ ସେଇ କ୍ରମରେ ରାଜାଙ୍କ ଘର କଥା, ରାଜା ବହୁତ ସ୍ପିଡ଼ରେ କାମ କରେଇକି ପାଖାପାଖି 6 ମାସ ଭିତରେ ମନ୍ଦିର କମ୍ପ୍ଲିଟ୍ କରିଦେଲେ। ତାପରେ ମନ୍ଦିରରେ ସେ ବ୍ରହ୍ମ ତିନି ଜଣ ଆସିକି ପ୍ରତିଷ୍ଠା ବି ହେଇଗଲେ। ହେଇଗଲା ପରେ ପୂଜାପୂଜି ହେଇକି ଚାଲିଲା। ରାଜା ଥିଲେ ତ କିଛି ଖର୍ଚ୍ଚର ଅଭାବ ନାହିଁ, ରାଜା ପୂଜାପୂଜି କରି ଚାଲିଲେ। ତ କିଛି ଦିନ ପରେ ପୁରୀ ଗଜପତିଙ୍କ କାନକୁ ଏ କଥା ଗଲା ଯେ ଏମିତି ଏମିତି କଥା, ଗଡ଼କୁଜଙ୍ଗରେ ଠାକୁର ପୂଜା ପାଉଛନ୍ତି। ତ ଠାକୁରଙ୍କୁ ସେମାନେ ଚିନ୍ତା କଲେ ଯେ ଠାକୁରଙ୍କୁ ଉଦ୍ଧାର କରି ପୁଣି ଆମ ବଡ଼ ଦେଉଳକୁ ଆଣିବା, ଏସବୁ ଜିନିଷ ଚିନ୍ତା କଲେ ସେମାନେ। ଆଉ କିଛି ଦିନ ପରେ ପୁରୀ ରାଜା ତାଙ୍କ ଦଳ ବଳ ଘେନି ଆସି ପହଞ୍ଚିଲେ ଗଡ଼କୁଜଙ୍ଗରେ। ତ ଗଡ଼କୁଜଙ୍ଗ ତ ଗୋଟେ କରଦ ରାଜା ଥିଲା ନା ଗଜପତିଙ୍କର, ତ ସିଏ ଏସବୁ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତ ଏମାନେ ବି ଜାଣିନାହାନ୍ତି ଏ ଜିନିଷ କ'ଣ କ'ଣ କନେକ୍ସନ୍, ତ ଏମାନଙ୍କର ସେମିତି କିଛି ଆଇଡ଼ିଆ ବି ନାହିଁ। ତ ପୁରୀ ରାଜା ଯେତେବେଳେ କହିଲେ ଯେ ଏମିତି ଏମିତି ଜିନିଷ, ଏଇ ଘଟଣା ଘଟିଥିଲା, ଆଉ ତମେ ବିଶର ମହାନ୍ତିକୁ ପଚାର ଏ ଜିନିଷ। ତ ତାପରେ ଷଣ୍ଢ ରାଜା କହିଲେ, ଠିକ୍ ଅଛି, ଏସବୁ ଜିନିଷରେ ମୁଁ ତ କିଛି ଜାଣିନାହିଁ, ଯଦି ବ୍ରହ୍ମ ଚାହିଁବେ ଏଠି ରହିବେ, ବ୍ରହ୍ମ ଯଦି ନ ଚାହିଁବେ ତାଙ୍କୁ ଏଠିକି ରଖି ପାରିବେନି। ତ ବ୍ରହ୍ମଙ୍କ ଇଚ୍ଛା ହେବ ଯାହା ସେ ସେୟା କରିବେ। ତାପରେ କ'ଣ ହେଲା, ପୁଣି ଥରେ ସ୍ୱପ୍ନାଦେଶ ହେଲା ରାଜାଙ୍କୁ ଯେ ଏଠୁ ଆମେ ଦୁଇ ଭାଇ ଯିବୁ। ଦୁଇ ଭାଇ ମାନେ ବୁଝିପାରୁଥିବେ, ଜଗନ୍ନାଥ ପ୍ରଭୁଙ୍କର ମହାପ୍ରଭୁଙ୍କର ବ୍ରହ୍ମ ଆଉ ବଳଦେବ ଭାଇଙ୍କର ବ୍ରହ୍ମ, ଆଉ ଆମେ ଏଠୁ ଯିବୁ। ବଳଦେବ ଭାଇ ଯିବେ କେଉଁଠିକି ନା କେନ୍ଦ୍ରାପଡ଼ା ଇଚ୍ଛାପୁର ଯେଉଁଠି ଅଛନ୍ତି ବଳଦେବ ଯିବୁ। ଆକ୍ଚୁଆଲି ଏ ଜିନିଷ ଫାସିନେଟ୍, ମୋ ଦେହ ହାତ ପୁରା ରୋମମୂଳ ଟାଙ୍କୁରି ଉଠୁଛି, ଆପଣ ଜାଣିପାରୁନଥିବେ, ମୋତେ ବହୁତ ମାନେ ଏକ୍ସାଇଟମେଣ୍ଟ ଲାଗୁଛି। ତ ବଳଦେବଙ୍କର ବ୍ରହ୍ମ ଯିବ ବଳଦେବ ଜୀଉଙ୍କ ପାଖକୁ, ଆଉ ମୁଁ ଯିବି ମାନେ ମହାପ୍ରଭୁ ଜଗନ୍ନାଥ ଯିବେ ଆମର ବଡ଼ଦେଉଳକୁ, ଆଉ ମୋ ଭଉଣୀ ସୁଭଦ୍ରାକୁ ଏ ଜାଗାଟା ବହୁତ ଭଲ ଲାଗୁଛି, ସିଏ ଏଇଠି ରହିବ। ତ ଏ କ୍ଷେତ୍ର ନାଁ ହେବ ସୁଭଦ୍ରା କ୍ଷେତ୍ର। ବିଶ୍ୱାସ କରିବେନି, ଆପଣ ଦେଖନ୍ତୁ ମୋ ରୋମମୂଳ ସବୁ ଟାଙ୍କୁରି ଉଠୁଛି। ଏ କଥା ଆପଣ ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷ, ମାନେ ମୁଁ ଏ କନେକ୍ସନ୍ ଖୋଜେ, ଇତିହାସ ସହିତ କିମ୍ବଦନ୍ତୀର କନେକ୍ସନ୍ ଖୋଜେ। ମୁଁ ଯେଉଁ ସବୁ କାହାଣୀ କହୁଛି ଏ କାହାଣୀରେ କିଛି ଭୁଲ ନଥିବ। କଳାପାହାଡ଼ ଆସିଥିଲା, ଏସବୁ ଘଟଣା ଘଟୁଥିଲା, ହୁଏତ ଏ ଘଟଣା ଚନ୍ଦ୍ରଭାଗା କୂଳରେ ହେଇନଥିବ, ଆଉ କେଉଁଠି ହେଇଥିବ, ଠିକ୍ ଅଛି, କିନ୍ତୁ ଘଟଣା ଘଟିଥିବ। ଆଉ ଏ ଯେଉଁ ଷଣ୍ଢ ରାଜାଙ୍କ ଯେଉଁ ଷ୍ଟୋରି ରହିଲା, ଏ ଷଣ୍ଢ ସହିତ ଯୁଦ୍ଧ 7 ଦିନ ନ ହେଇଥାଇପାରେ, 7 ଘଣ୍ଟା ବି ହେଇଥାଇପାରେ, 7 ମିନିଟ୍ ବି ହେଇଥାଇପାରେ, କିନ୍ତୁ ଘଟଣା ଘଟିଥିବ। ତ ଏସବୁ ଜିନିଷ ମୋତେ ପୁରା ଫାସିନେଟ୍ କରୁଛି। ଦେଖନ୍ତୁ ମୋ ରୋମମୂଳ ଟାଙ୍କୁରି ଉଠୁଛି। କହିଲେ ଯେ ସୁଭଦ୍ରା ଏଠି ରହିବେ, ତ ଆମେ ପଳେଇବୁ ଦୁଇ ଭାଇ ଏଠୁ। ତ ସେଇ କଥା ବି ହେଲା, ସୁଭଦ୍ରାଙ୍କ ବ୍ରହ୍ମ ଏଠି ସ୍ଥାପନ କରାଗଲା, ଆଉ ବଳଦେବଙ୍କର ସ୍ଥାପନ ହେଲା ଆମର ଇଚ୍ଛାପୁର। ଯେହେତୁ ସେ ତାଙ୍କ ନିଜ ଇଚ୍ଛାରେ ଯାଇଥିଲେ, ସେ ଜାଗାଟାକୁ କହୁଛନ୍ତି ଇଚ୍ଛାପୁର ବଳଦେବ ଯେଉଁ ଯାଉଛନ୍ତି ଆମ କେନ୍ଦ୍ରାପଡ଼ାରେ। ତ ସିଏ ଗୋଟେ କାହାଣୀ, ମୁଁ ସେଠିକି ଯିବି, ସେ କାହାଣୀକୁ ଆ ସହିତ ଯୋଡ଼ିବା ପରେ କେବେ। ତ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଆମର ଚାଲିଗଲେ ବଡ଼ଦେଉଳକୁ, ଗଜପତି ଚାଲିଗଲେ ନେଇକିରି। ତ ସେଇଦିନଠାରୁ କୁଜଙ୍ଗ ଷଣ୍ଢ ରାଜାଙ୍କର ମାନେ ଗଜପତିଙ୍କ ଲେବୁଲର ଗୋଟେ ତାଙ୍କୁ ସମ୍ମାନ ଦିଆଗଲା। ଏଇ ସମ୍ମାନ ଦେବା ଷ୍ଟୋରି ଆଉ ଗୋଟେ ଅଛି, ମୁଁ ଗୋଟେ ଭିଡ଼ିଓ କରିଛି, ମାନେ କରିନି, ଭିଡ଼ିଓର ଡାଟା ଅଛି ମୋ ପାଖରେ, ମୁଁ ସେ ଭିଡ଼ିଓଟା ବନେଇ ନଥିଲି। ଆପଣମାନେ ଶୁଣିଥିବେ ସରଲୋ ଦୁର୍ଗା, ସେ ଯେଉଁ ସରଲୋ ଦୁର୍ଗାଙ୍କ ସହିତ ଏ କାହାଣୀର କନେକ୍ସନଟା ଅଛି। ମୁଁ ସେ ଭିଡ଼ିଓର ଡାଟା ରଖିଛି, ର ଡାଟା ରଖିଛି, ତାକୁ ମୁଁ ଏଡ଼ିଟ୍ କରିନି। ତ କରିକିରି ସେ ଷ୍ଟୋରି ଗୋଟେ ଆପଣଙ୍କୁ ଦେବି, ଆପଣ ବହୁତ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ଆପଣଙ୍କୁ ବହୁତ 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 ବଢ଼ିଆ ବଢ଼ିଆ ଷ୍ଟୋରି ଆପଣଙ୍କୁ ଦେବି, ଯେଉଁଟାକି ଆମେ ଆଖପାଖର ଷ୍ଟୋରି, ଆପଣ ବହୁତ ମଜା ଲାଗିବ। ତ ଏଇ କ୍ରମରେ ଏଠି କ'ଣ ହେଲା ନା ମନ୍ଦିର ସ୍ଥାପନ ହେଇଗଲା, ପୂଜାପୂଜି ସବୁ ଚାଲିଲା, ଷଣ୍ଢ ରାଜା ଏପର୍ଯ୍ୟନ୍ତ ଥିଲେ, ଏସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ଯେତେବେଳେ ଇଂରେଜମାନେ ଆସିଲେ, ଷଣ୍ଢ ରାଜାଙ୍କର ଭ୍ୟାଲୁ କମିଗଲା। ତାପରେ ମନ୍ଦିର ଜୀର୍ଣ୍ଣଶୀର୍ଣ୍ଣ ହେଇକିରି ଭଙ୍ଗାରୁଜା ଅବସ୍ଥାକୁ ପଳେଇ ଆସିଲା। ପାଖାପାଖି 1980 ମସିହା ପାଖାପାଖି ଯେତେବେଳେ ଶ୍ରୀଯୁକ୍ତ ଦାମୋଦର ରାଉତ ଏଠି ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ଥିଲେ ଆମର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ପୁରୁଣା ମନ୍ଦିର ଭାଙ୍ଗିକିରି ଏମାନେ ନୂଆ ମନ୍ଦିର କରିବା ଷ୍ଟାର୍ଟ କରିଥିଲେ। ତ ମନ୍ଦିରଟା ସେ 80 ମସିହାରୁ ଷ୍ଟାର୍ଟ ହେଇକି 2010 ସୁଦ୍ଧା ବର୍ତ୍ତମାନର ମନ୍ଦିର କମ୍ପ୍ଲିଟ୍ ହେଇଛି। ତ ଏ ମନ୍ଦିରଟା ଆଧୁନିକ ଶୈଳୀରେ ତିଆରି ହେଇଛି। ଆଉ କୁହାଯାଉଛି ଯେ ପୁରୀ ମନ୍ଦିରର ଉଚ୍ଚତାଟା ଯେତିକି ଅଛି, ଏ ମନ୍ଦିରର ଉଚ୍ଚତା ତାଠୁ 2 ଫୁଟ କମ୍ ରଖାହେଇଛି, କାହିଁକିନା ପୁରୀ ମନ୍ଦିର ଅନୁମତି ଦେଲାନି ବୋଲି। ଏଠାରେ କୁଞ୍ଜବିହାରୀ ଠାକୁର ପୂଜା ପାଉଛନ୍ତି। ରଥରେ ଗୋଟେ ହିଁ ଠାକୁର ଆମର ଶୋଭା ପାଆନ୍ତି। ତ ଆପଣ କେବେ ଆସନ୍ତୁ ଏ ଜାଗାକୁ, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ପରିବେଶ ଏଠି। ମୁଁ ତ ବସି ବସି ଆପଣଙ୍କୁ ସବୁ ଷ୍ଟୋରି କହିଦେଲି। ତ ଆପଣ ଥରେ ଦେଖନ୍ତୁ, ଏ ପଛପଟକୁ ଦେଖିକି ମୁଁ ଆପଣଙ୍କୁ ଦଉଛି, ଭିଡ଼ିଓ ଦଉଛି, ଆଉ ଆପଣ ଦେଖିବେ। ତାପରେ ଏଠି ପାଖାପାଖି ଆମେ ରହିଗଲୁଣୁ, 3 ଘଣ୍ଟା ପାଖାପାଖି ରହିଗଲୁଣୁ ଏଠି। ତ ଗୋଟାଏ ବେଳେ ଏଠି ପ୍ରସାଦ ବି ମିଳୁଛି, ଆପଣ ଆସିଲେ ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠିକାର ଲୋକମାନେ ବି ବହୁତ ଭଲ, ମୋ ସହିତ ପ୍ରାୟ ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ମୁଁ ଯାହାକୁ ଯାହା ଛୋଟ ମୋଟ ଜିନିଷ ପଚାରୁଛି, ସମସ୍ତେ ବି କହିଦେଉଛନ୍ତି। ତ ଠିକ୍ ଅଛି, ଆଉ ଟିକେ କିଛି ଭିଡ଼ିଓ ନେଇଯିବା ଏ ଜାଗାର, ତାପରେ ଏଠୁ ଚାଲିଯିବା, ଯିବା ଟିକେ ସେ ନୂଆଗାଁ ମହାବୀରଙ୍କ ପାଖକୁ। ଆଉ ଯଦି ଏମିତି କିଛି ଜାଗା ଥିବ ତ ସେଠି ଭିଡ଼ିଓ ବନେଇ ଦେଇକି ଆମେ ଘରକୁ ପଳେଇବା। ହଉ।
ଆଇଲେ ଆସି ପହଞ୍ଚିବ 7ଟା ବେଳକୁ।
ଧରାଇବ।